ଟିମ୍ ଇଣ୍ଡିଆ ସହିତ ବେଇମାନି କଲେ ଅମ୍ପାୟାର, ଯାହା ପାଇଁ ରାଗିଗଲେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି। ବାସ୍ତବରେ ସେପଟେ WTC final match ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ବେଳେ ମ୍ୟାଚ୍ର ଚତୁର୍ଥ ଦିନରେ ଏପରି ହାଙ୍ଗାମା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲ୍ ବ୍ୟାଟିଂ କରୁଥିବା ବେଳେ ଗିଲ୍ ଏକ ଚମତ୍କାର କ୍ୟାଚ୍ ଉଠାଇଥିଲେ, ଯାହାକି ଅଷ୍ଟ୍ରେଲିଆ ଦଳର ଅଲରାଉଣ୍ଡର କାମରନ୍ ଗ୍ରୀନ୍ ଧରିଥିବା ବେଳେ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଉକ୍ତ ବଲ୍ଟି ଭୂମି ସହିତ ସ୍ପର୍ଶ ହେବାର। କିନ୍ତୁ ଅମ୍ପାୟାର ନିଜର ନିଷ୍ପତ୍ତି ଅନୁଯାୟୀ ଶୁଭମନ ଗିଲ୍କୁ ଆଉଟ୍ ଦେଇଥିଲେ, ଯାହାକୁ ନେଇ ଫ୍ୟାନ୍ସ ତଥା ଦିଗ୍ଗଜ କ୍ରିକେଟରମାନେ ନିଜ ମତ ଦେଇଛନ୍ତି। ସେମାନେ କହିଛନ୍ତି, ବଲ୍ଟି ଧରିବା ବେଳେ ଗ୍ରୀନ୍ ବଲ୍ଟିକୁ ଭୂମି ସହିତ ଲଗାଇ ଦେଇଥିଲେ, କିନ୍ତୁ ଅମ୍ପାୟାର ଟିମ୍ ଇଣ୍ଡିଆ ସହିତ ବେଇମାନି କରିଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆକୁ ବିଜୟ କରିବା ଲାଗି ଶେଷ ଦିନ ସୁଦ୍ଧା 444 ରନ୍ର ଲକ୍ଷ୍ୟକୁ ଚେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 44 ରନ୍ରେ ଖେଳୁଥିବା ବେଳେ ସେପଟେ ଆଜିଙ୍କ୍ୟ ରାହାଣେ 20 ରନ୍ର ଇନିଂ ଖେଳି ଭାରତୀୟ ଦଳର ରନ୍ ଚେସ୍କୁ ଆଗେଇ ନେଇଛନ୍ତି। ତେବେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ଲାଗି ବିରାଟଙ୍କ ଶତକୀୟ ପାରି ଅତ୍ୟନ୍ତ ଆବଶ୍ୟକ ପଡ଼ିବ।